ସମାଜର ମଙ୍ଗଳ ହେଇପାରିବ। ସେଇଥିପାଇଁ ମୁଁ ଗୋଟେ ରିଜନାଲ ପାର୍ଟି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ସାର୍, ଆମର ପ୍ରଶ୍ନ ହଉଛି ସାର୍, 4 ଦିନ ତଳେ।
ସାର୍, କଣ କ୍ଷୋଭ ରହିଛି ବୋଲି ଆପଣ କହୁଥିଲେ?
ମୁଁ ଆପଣମାନଙ୍କୁ କହିଛି କି କିଭଳି ଭାବରେ ଗୋଟିଏ ରାଷ୍ଟ୍ରୀୟ ଦଳରେ ନବୀନ ପଟ୍ଟନାୟକଙ୍କର ପ୍ରତି ମୋର ଯେତିକି ରହିବା କଥା ରେସ୍ପେକ୍ଟ, ଯେତିକି ରହିବା କଥା ଭାବନା, ସେଟା ଏବେ ମଧ୍ୟ ଅଛି। ଆପଣମାନେ ଜାଣି ରଖିବା ଉଚିତ କି ଗୋଟିଏ ରାଷ୍ଟ୍ରୀୟ ଦଳର ଭିଜନ, ଗୋଟିଏ ରାଷ୍ଟ୍ରୀୟ ଦଳର ଫ୍ରେମୱାର୍କ, ରାଷ୍ଟ୍ରୀୟ ଦଳ କିଭଳି ଭାବରେ ଅପରଚ୍ୟୁନିଟି ଦିଏ ଦେଶରେ ନିଜକୁ ସାମିଲ କରିବା ପାଇଁ, ସେଇଟା ଗୋଟେ ରିଜନାଲ ପାର୍ଟି କେବେ ହେଲେ ଦେଇପାରିବ ନାହିଁ। ଆଉ ସେଇଥିପାଇଁ ଯଦିଓ 4 ଦିନ ତଳେ ଆପଣ କହିଲେ ମୁଁ କରିଛି, ମୁଁ କହିଲି ଯେଟା କି ଓଡ଼ିଶା ପାଇଁ ଓଡ଼ିଶା ନିର୍ମାଣ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଜାତୀୟ ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଭାରତବର୍ଷର ନିର୍ମାଣ, ଆଉ ସେଇଟା ନହେଲେ କୌଣସି ରାଜ୍ୟର ନିର୍ମାଣ କେବେ ହେଲେ ହେଇପାରିବ ନାହିଁ। ତେଣୁ ଏଇ ଗୋଟିଏ ବଡ଼ ଚିନ୍ତାଧାରା ଧରି ମୁଁ ବହୁତ ଦିନ ହେଲା ଭାବୁଥିଲି, ଆଉ ସେଇ ଯୋଉ ଚିନ୍ତାଧାରାର ଶେଷ ଘଟିଛି ଆଜି ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ସାର୍, ଇସ୍ତଫା ଆପଣ ଦେଇଛନ୍ତି, ଇସ୍ତଫା ପତ୍ରରେ କଣ
ଅନୁଭବ ଅଛି କି କାମ କରିବ ସେଠି ସୁଯୋଗ ମିଳିଲାନି?
ନାଇଁ, ଆପଣଙ୍କୁ ମୁଁ କହିଲି ପା, ଗୋଟିଏ ରିଜନାଲ ପାର୍ଟି ହିସାବରେ ବିଜୁ ଜନତା ଦଳ କେବଳ ଗୋଟିଏ ଓଡ଼ିଶା ଷ୍ଟେଟରେ କାମ କରିପାରିବ, ଗୋଟିଏ ରାଷ୍ଟ୍ରୀୟ ପାର୍ଟି ସାରା ଭାରତ ବର୍ଷରେ କାମ କରିପାରିବ। ଆପଣମାନେ ଜାଣିଛନ୍ତି କି ମୁଁ ମୋର ଚାକିରି କାଳରେ ସିକିମରେ କାମ କରିଛି, ୱେଷ୍ଟବେଙ୍ଗଲରେ କାମ କରିଛି, ଦିଲ୍ଲୀରେ କାମ କରିଛି, କେରଳରେ କାମ କରିଛି, କର୍ଣ୍ଣାଟକାରେ କାମ କରିଛି। ଭାରତ ବର୍ଷକୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ହେବ, ମଜବୁତ କରିବା ପାଇଁ ହେବ, ଆମର ଯେମିତି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରତ୍ୟେକଟି ଭାଗକୁ ଷ୍ଟ୍ରଙ୍ଗ କରିବା ପାଇଁ ହେବ। ଆଉ ସେଇ ଯୋଉ ଅପରଚ୍ୟୁନିଟି, ସେଇଟା ଗୋଟେ ରିଜନାଲ ପାର୍ଟି ଦେଇପାରିବ।
ଇସ୍ତଫା ପତ୍ରରେ କଣ ଲେଖିଛନ୍ତି sir?
ସାର୍, ଆପଣଙ୍କ ପାଖରେ IT cell ଦାୟିତ୍ୱ ଥିଲା। ବିଜେଡି ନବୀନ ପଟ୍ଟନାୟକ ନିଜେ IT ସେଲ୍କୁ ଦୋଷ ଦେଲେ ଯେ IT cell ପାଇଁ ଆମେ ହାରିଲୁ। ଏହାର ମୁଖ୍ୟ କାରଣ ତ ପୁଣି ବିଜେଡି ଆପଣଙ୍କୁ କହିବ, ଆପଣ ଛାଡ଼ିକି ପଳେଇ ଆସିଲେ।
ନାଇଁ, ଆମର ଯାହା ମୁଁ କହିଲି ଆପଣମାନଙ୍କୁ କି IT ସେଲ୍ର ଦାୟିତ୍ୱ 2018-19 ମସିହାରେ ମୁଁ ଯେତେବେଳେ ଜଏନ୍ କରିଥିଲି ମଧ୍ୟ ମୋ ପାଖରେ ଥିଲା, ତାପରେ କିଛି ସମୟ ପାଇଁ ନଥିଲା। ପ୍ରତ୍ୟେକଟି ପାର୍ଟିରେ ଡିଫରେଣ୍ଟ ସମୟରେ ଡିଫରେଣ୍ଟ ଲୋକଙ୍କୁ ଚାର୍ଜ ଦିଆଯାଏ। ମୁଁ ଆସିଲା ପରେ ସେଠି ମୁଁ ଭାବୁଛି ଅନ୍ୟ ନେତୃତ୍ୱ ଅଛନ୍ତି, ଯେଉଁଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଚାର୍ଜ।
କିନ୍ତୁ ପରାଜୟର କାରଣ କହିଥିଲେ ସେ, ସୋସିଆଲ ମିଡିଆକୁ ଆପଣ ଠିକ ଭାବରେ ଚଲେଇ ପାରିନଥିଲେ।
ପରାଜୟର କାରଣ ଯେତେବେଳେ କହିଥିଲେ, ସେତେବେଳେ 2024 ମସିହାରେ ସୋସିଆଲ ମିଡିଆର ଦାୟିତ୍ୱ ମୋ ପାଖରେ ନଥିଲା।
ସାର୍, ନୂଆପଡ଼ା ବାଇ ଇଲେକ୍ସନରେ ଆପଣଙ୍କର ଯୋଗଦାନ ପରେ କିଛି ପ୍ରଭାବ ପଡ଼ିବ କି? ବିଜେପି ଷ୍ଟ୍ରଙ୍ଗ ହେବ କି ବିଜେଡି ୱିକ୍ ହେବ, ଆପଣଙ୍କୁ ଲାଗୁଛି?
ସେଇଟା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ନେତୃତ୍ୱ, ମୁଁ ଭାବୁଛି ସେମାନେ ସେଇଟାକୁ ଆସେସ୍ କରିଥିବେ। ମୁଁ କେବଳ ଜଏନ୍ କଲି ଏଇଥିପାଇଁ କି ଏଇ ସମୟରେ କି ମୋତେ ଗୋଟେ ଉତ୍କୃଷ୍ଟ ପ୍ଲାଟଫର୍ମ ମିଳିବ କି ମୁଁ କିଭଳି ଭାବରେ ଗୋଟେ ବଡ଼ ପ୍ଲାଟଫର୍ମରେ, ବଡ଼ କ୍ୟାନଭାସରେ କାମ କରିବି।
ସାର୍, ଆପଣ ଯୋଉ ଇସ୍ତଫା ଦେଇଛନ୍ତି ସାର୍, ଇସ୍ତଫା ପତ୍ରରେ କଣ ଲେଖି ଦେଇଛନ୍ତି ନବୀନ? ଏଇ କଥା ନା କଣ ଲେଖି?
ଇସ୍ତଫା ପତ୍ରରେ କଣ ଲେଖିଲେ?
ମୁଁ ଯାହା ଆପଣମାନଙ୍କୁ ଏଠାରେ କହିଲି, ପବ୍ଲିକଲି କହିଲି, ସେଇଟା ଆପଣମାନେ ଜାଣି ରଖିବେ।